କେଉଁଠି 9000 ନଡ଼ିଆରେ ପୂଜା ପାଉଛନ୍ତି ତ ଆଉ କେଉଁଠି ଅନ୍ତରୀକ୍ଷର ଯାତ୍ରା କରୁଛନ୍ତି ଗୌରୀନନ୍ଦନ। ତେବେ ଦେଖନ୍ତୁ ଭିନ୍ନ ବେଶରେ ପୂଜା ପାଉଥିବା ଗଜାନନଙ୍କ ଭବ୍ୟ ମୂର୍ତ୍ତିକୁ। ଏହାକୁ ନେଇ କଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଆଜି ସମ୍ପୂର୍ଣ୍ଣ ଭାରତରେ ଜୋରସୋରରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଅନେକ ସ୍ଥାନରେ ବାପାଙ୍କ ଭବ୍ୟ ଏବଂ ମନମୋହକ ମୂର୍ତ୍ତିର ସ୍ଥାପନ କରାଯାଇଛି। କେଉଁଠାରେ ଲମ୍ବୋଦରଙ୍କ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଅନ୍ୟ କେଉଁଠି ସିଦ୍ଧିବିନାୟକ ମଣ୍ଡପରେ ବିଜ୍ଞାନ ଏବଂ ଜ୍ଞାନ କୌଶଳର ସନ୍ଦେଶ ଦିଆଯାଇଛି। ଚଳିତ ବର୍ଷ ବାଙ୍ଗାଲୋରର ଗଣେଶ ମୂର୍ତ୍ତିର ଚର୍ଚ୍ଚା ଅଧିକ କରାଯାଇଛି। ବାଙ୍ଗାଲୋରରେ ନଡ଼ିଆରେ ପ୍ରସ୍ତୁତ ଗଣେଶ ମୂର୍ତ୍ତି ଖୁବ୍ ସୁନ୍ଦର ହୋଇଛି। ସେପ୍ଟେମ୍ବର 2 ତାରିଖ ମାନେ ଆଜି ବିଶ୍ୱ ନଡ଼ିଆ ଦିବସ ହେବା ସହ ଗଣେଶ ଚତୁର୍ଥୀ ଥିବାରୁ ଏହି ଦିବସରେ ଗଣେଶ ପୂଜାରେ ନଡ଼ିଆରେ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଗଣେଶ ଚତୁର୍ଥୀ ଅବସରରେ ବାଙ୍ଗାଲୋରର ପୁଟ୍ଟେ ଗଲ୍ଲି ଗଣେଶ ମନ୍ଦିର ପାଖରେ ନଡ଼ିଆ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଏହି ମୂର୍ତ୍ତିକୁ ପ୍ରସ୍ତୁତ କରିବା ପାଇଁ ମୋଟ 9000 ନଡ଼ିଆର ବ୍ୟବହାର କରାଯାଇଛି। ଏହି ମୂର୍ତ୍ତିର ଉଚ୍ଚତା 30 ଫୁଟ ବୋଲି କୁହାଯାଉଛି। ଏହି ନଡ଼ିଆ ଗଣେଶ ପ୍ରସ୍ତୁତ ପାଇଁ 20 ଦିନ ସମୟ ଲାଗିଥିଲା। ଏହା ଉପରେ କାମ କରୁଥିବା 70 ଜଣ ଲୋକ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ମନ୍ଦିରକୁ ସଜାଇବା ପାଇଁ ନଡ଼ିଆ ଛଡ଼ା 20ରୁ ଅଧିକ ପ୍ରକାର ପରିବାର ବ୍ୟବହାର କରାଯାଇଛି। ଆମେ ଯଦି ମାୟାନଗରୀ ମୁମ୍ବାଇର କଥା କହିବା, ତେବେ ଏଠାକାର ବିଶାଳ ଏବଂ ପ୍ରସିଦ୍ଧ ମୂର୍ତ୍ତି ଲାଲବାଗର ରାଜାଙ୍କ ପେଣ୍ଡାଲ ବି କୌଣସି ଆକର୍ଷଣୀୟ ଠାରୁ କିଛି କମ ନୁହେଁ। ଚଳିତ ବର୍ଷ ଲାଲବାଗ ରାଜାଙ୍କ ମଣ୍ଡପ ଚନ୍ଦ୍ରାୟନ 2 ଥିମ୍ରେ ପ୍ରସ୍ତୁତ କରାଯାଇଛି। ଏହାକୁ ଦେଖିଲେ ଏଭଳି ପ୍ରତୀତ ହେଉଛି ଯେ ପ୍ରଭୁ ଶ୍ରୀ ଗଜାନନ ଅନ୍ତରୀକ୍ଷରୁ ତଳକୁ ଓହ୍ଲାଇ ଆସିଛନ୍ତି। ମଣ୍ଡପରେ ଅନ୍ତରୀକ୍ଷ ଯାତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ତରୀକ୍ଷ ଯାନ ମଧ୍ୟ ନଜର ଆସୁଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କଣ ରହିଛି, ମତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.